ନମସ୍କାର, ମୁଁ ଧରିତ୍ରୀ ନନ୍ଦନ ଚୌଧୁରୀ, ଆମ ଉଦ୍ୟୋଗ ଓଡ଼ିଶାର ଆଜି ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଗୋଟେ ବଡ଼ କୌତୁହଳ ଥିବା ଜିନିଷ ଉପରେ ଆମେ ଆଜି କରୁଛୁ ପ୍ରୋଗ୍ରାମ। ଆମର ଏଠି ଦେଖନ୍ତୁ, ଏଠି ସୋଲାର ପ୍ଲେଟ୍ସ ଲାଗିଛି। ସେଇଟା ହେଉଛି 165 ୱାଟ୍ର, ଏଇଟା ହେଉଛି 595 ୱାଟ୍ର। ଏମିତି ଆମ 165 ଚାରିଟା, 595 ଗୋଟେ ୱାଟ୍ ଲାଗିଛି। ଏଇଟା ଆମେ ଜଣଙ୍କ ଘରକୁ ଆସିଛୁ, ସିଏ ଗୋଟେ ଅଦ୍ଭୁତ ଉପାୟ ଆପ୍ଲାଇ କରିଛନ୍ତି। ସେ ସୋଲାରରେ ସେ ତାଙ୍କର ଘରର ଏଣ୍ଟାୟାର ଖର୍ଚ୍ଚ ଚାଲିଯାଉଛି। ତାଙ୍କର ଯାହା ଏସି, ପାଣି ମୋଟର, ଫ୍ରିଜ୍, ଏଇଟା ସେ ଡିପାର୍ଟମେଣ୍ଟ ପାୱାରରେ ଚଲାଉଛନ୍ତି। ବାକି ଏଇଥିରେ ସେ ସୋଲାର ଇନଭର୍ଟର ଦେଇକିରି ତାଙ୍କର ପୁରା ଖର୍ଚ୍ଚ ଏଇଥିରେ ଆସିଯାଉଛି। ତ କହିବାକୁ ଗଲେ ମାଗଣା, ପୁରା ମାଗଣାରେ ତାଙ୍କର ବିଜୁଳି ଖର୍ଚ୍ଚ ହେଉଛି। କେବଳ ଯାହା ଅଲଗା ଖର୍ଚ୍ଚ ଆସୁଛି ସେଗୁଡ଼ାକ ଅଛି। ଆମେ କଥା ହେବା, ଗୃହ ମାଲିକ ଶ୍ରୀ ମନୋଜ କୁମାର ବରାଳକୁ ଆମେ ଡାକିବା। ଆସନ୍ତୁ, ମନୋଜ କୁମାର ବରାଳକୁ ଡାକିବା। ମନୋଜ ବାବୁ।
ଆଜ୍ଞା ନମସ୍କାର ଆଜ୍ଞା, ମନୋଜ କୁମାର ବରାଳ ମୁଁ କହୁଛି।
ନମସ୍କାର ମନୋଜ ବାବୁ। ଆଜ୍ଞା, ଆପଣ ଏଇଟା ଯେଉଁ କରିଛନ୍ତି, ଆଇଡ଼ିଆଟା କେଉଁଠୁ ପାଇଲେ?
ଏଇଟା ଆମର ୟୁଟ୍ୟୁବରେ ଦେଖିକି, ଆମର ମୋବାଇଲରେ ଦେଖିକି ସର୍ଚ୍ଚ କରିକି ନିଜେ ଘରେ ଟିକେ ଲଗେଇବାକୁ ଚେଷ୍ଟା କଲି।
ହଁ ହଁ କାହିଁକିନା ମୁଁ ଯେତେ ଦୂର ଜାଣିଛି, ଆମେ ସୋଲାରରେ ଗୋଟେ ଅଛି on grid, off grid, solar inverter, ଅଲଗା ଅଲଗା ଜିନିଷ।
ଆଉ ମାଲ ମେଟେରିଆଲ। ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଏଇଟା ସୋଲାର ଇନଭର୍ଟରଟାକୁ ନର୍ମାଲି ଘରେ ସେଟାକୁ ଗୋଟେ ଘରର ପାୱାର ସପ୍ଲାଇ ପାଇଁ କରନ୍ତି।
ବ୍ୟବହାର କରିବା ପାଇଁ ମୁଁ ଲଗେଇଲି।
କିନ୍ତୁ ଏଇଟା ଏତେ ବଢିଆ ହେଇଛି।
ଆଉ
ଆଚ୍ଛା, ଏଇଟା ଆପଣଙ୍କର କେତେ ଖର୍ଚ୍ଚ ଆସିଥିଲା ପ୍ରାୟ?
ଏଟା ଆମର ବର୍ତ୍ତମାନ ମୋର ଏଟା 2 କିଲୋ ୱାଟ୍ର ମୁଁ ମେସିନ୍ ବର୍ତ୍ତମାନ ଲଗେଇଛି।
ଆଚ୍ଛା, ହଁ ହଁ
ଯୋଉ 2 କିଲୋ ୱାଟ୍ ମେସିନ୍ଟା ମୋର ପଡ଼ିଗଲା 12,300 ଟଙ୍କା ପଡ଼ିଲା ମେସିନ୍ଟା।
ମେସିନଟା 12,300?
ଆଜ୍ଞା।
ହଁ, ଇନଭର୍ଟର ମେସିନ୍।
ହଁ।
ଆଜ୍ଞା, ତାପରେ?
ତାପରେ ଆମର ସୋଲାର ବ୍ୟାଟେରୀ ଦୁଇଟା, 12 12 ୱାଟ୍ ଦୁଇଟା ବ୍ୟାଟେରୀ ଦୁଇଟା ଲଗେଇଲି।
ଦିଟା ବ୍ୟାଟେରୀ ଲଗେଇଛନ୍ତି।
ଦୁଇଟା ବ୍ୟାଟେରୀ 12 ୱାଟ୍ର ଦୁଇଟା, ଯେଟା 24 ୱାଟ୍ ମେସିନ୍ଟା।
ହଁ ହଁ ଆଜ୍ଞା ଆଜ୍ଞା
ଦୁଇଟା ବ୍ୟାଟେରୀ, ଆମର ବ୍ୟାଟେରୀ ଗୋଟା ପଡ଼ିଯାଉଛି 13,300 ଲେଖା।
ତାମାନେ ପ୍ରାୟ 27,000 ଟଙ୍କା ବ୍ୟାଟେରୀ ଆସିଲା।
27,000 ବ୍ୟାଟେରୀ ଆମର ଆସିଗଲା।
ହଁ ହଁ ତାପରେ ସୋଲାର ପ୍ଲେଟ୍ସ?
ସୋଲାର ପ୍ଲେଟ୍ ଆମର 165 ୱାଟ୍ର ମୁଁ ଲଗେଇ ଚାରିଟା।
ହୁଁ ହୁଁ
165 ୱାଟ୍କୁ ଗୋଟେ ଗୋଟେ ପ୍ଲେଟ୍ ପଡ଼ୁଛି 5100 ଟଙ୍କା।
ଆଚ୍ଛା, ଏଇଟା ଗୋଟେ ବଡ଼ ପ୍ଲେଟଟେ ଲାଗିଛି।
ଆଜ୍ଞା। ବଡ଼ ପ୍ଲେଟ୍ଟା ଆମର ଯେଉଁ 2 କିଲୋ ୱାଟ୍ ମେସିନ୍ ସାଥିରେ ଗୋଟେ ବଡ଼ ପ୍ୟାନେଲ୍ ଲଗେଇଲେ କ'ଣ ହେବ, ଅଳ୍ପ ଜାଗା ପାଇଁ ଆମର 595 ୱାଟ୍ ପ୍ଲେଟ୍ ଗୋଟେ ଲଗେଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା
ଲଗେଇଲା ଟୋଟାଲ୍ ଆମର ଟିକେ ଅଧିକ ସମୟ ବ୍ୟାଟେରୀ ଚାର୍ଜ ହେବାକୁ ସମୟ ଟିକେ କମ୍ ଲାଗୁଛି ଆଉ।
ଆଚ୍ଛା, ଶୀଘ୍ର ଚାର୍ଜ ହେଇଯାଉଛି।
ଶୀଘ୍ର ଚାର୍ଜ ହେଇଯାଉଛି ଆଉ।
ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ, ଇନଭର୍ଟର କହିଲେ, ପ୍ୟାନେଲ୍ସ କହିଲେ, ତାପରେ ଏଇଟା ଯୋଉ ଯାହା ଉପରେ ପ୍ୟାନେଲ ଥୁଆ ହେଇଛି?
ଆଜ୍ଞା। ଆଜ୍ଞା, ସେଟା ଷ୍ଟ୍ରକ୍ଚର କହୁଛୁ।
ସୋଲାର ଷ୍ଟ୍ରକ୍ଚର। ଆଚ୍ଛା।
ହଁ, ସେ ସୋଲାର ଷ୍ଟ୍ରକ୍ଚରଟା ମୁଁ ଚେନ୍ନାଇରୁ ମଗେଇଥିଲି।
ଓ ଆଚ୍ଛା।
ଆଜ୍ଞା।
ହଁ, ଆମ ଏଇଠି ମିଳୁଛି ଓଡ଼ିଶାରେ?
ଓଡ଼ିଶାରେ ମିଳୁଛି ଯେ, ସେଗୁଡ଼ା ଯେଉଁ ମିଳୁଛି ଲୁହା ଇଏ ମାନେ ଜିଆଇ କି ଆଲୁମିନିୟମ ଚ୍ୟାନେଲ ଆମର।
ଆଚ୍ଛା।
ଚେନ୍ନାଇରୁ ମଗେଇଥିଲି, 12,300 ଟଙ୍କା ପଡ଼ିଥିଲା।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା।
ଆଜ୍ଞା।
ହଁ, ତାହେଲେ ସବୁ ମିଶେଇକି ପ୍ରାୟ ଆପଣଙ୍କର
2 କିଲୋ ୱାଟ୍ ସବୁ ପ୍ରାୟ ଆମର ମିଶେଇଲେ 80-85 ହଜାର ଟଙ୍କା ଭିତରେ ଆମର ଖର୍ଚ୍ଚ ହେଉଛି।
ଆଜ୍ଞା।
ଆଉ ଆମର ଏଥିରେ ମୋର ଫ୍ୟାନ୍ ଦୁଇଟା ଆଉ ବ୍ୟାଟେରୀ ଗାଡ଼ି ଦୁଇଟା ଚାର୍ଜ ହେଉଛି।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଉ ଘରର ବାକି ଯାବତୀୟ ଖର୍ଚ୍ଚ ଆସିଯାଉଛି।
ଆଜ୍ଞା। ଆଉ ଘରର ବାକି ଯାବତୀୟ ଆଇରନ୍ ଫାଇରନ୍ ବି ଦେଇ ହେଉଛି।
ଆଚ୍ଛା, ମୋତେ ଖାଲି କହନ୍ତୁ, ଆପଣ ସୋଲାର ଲଗେଇବା ପୂର୍ବରୁ ଆପଣଙ୍କ ବିଜୁଳି ବିଲ୍, ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିଲା?
କିଛି ଅସୁବିଧା ନାହିଁ। ଆଜ୍ଞା। ଆମର ଯେତେବେଳେ ସୋଲାର ପ୍ଲେଟ୍ ନଥିଲା, ମୋର ଏସି ସହିତ 2400 2500 ଟଙ୍କା ବିଲ୍ ଆସୁଥିଲା।
ଆଚ୍ଛା, 2,500 ଟଙ୍କା। ହଁ ହଁ
ହଁ, ଆମର ସୋଲାର ଲଗେଇଲା ବେଳକୁ ସୋଲାର ଆମର କରେଣ୍ଟରେ ଏସି ଚାଲିଲା।
ଆଜ୍ଞା।
ଆଉ ଖରା ଦିନ ପାଇଁ 650 700 ଭିତରେ ଆସୁଛି ଆମର ଇଲେକ୍ଟ୍ରିକ୍ ବିଲ୍ ଏସି ସହିତ।
ଆଚ୍ଛା।
ଆଉ ଆମର ଲାଇଟ୍ ଫ୍ୟାନ୍ ଗୁଡ଼ା ମୋର ସୋଲାରରେ ସବୁ ହେଇଯାଉଛି।
ଫ୍ରିରେ ଜଳି ଯାଉଛି।
ଫ୍ରିରେ ଜଳି ଯାଉଛି। ଆଉ ଆମର ଖରା ଦିନ ଛାଡ଼ିଲେ ସିଏ ଆମର ସେଇ 180 150 ଏଇଭଳିଆ ହିସାବରେ ମୋର ବିଲ୍ ଆସୁଛି।
ଆଚ୍ଛା, ଖରା ଦିନ ଛାଡ଼ିକି ଶୀତ ଦିନେ? 200 ଟଙ୍କା, ହାୟର ସାଇଡ୍ରେ 200 ଟଙ୍କା। ତାମାନେ ମାସକୁ ଧରନ୍ତୁ ଆମର 9 ମାସ ଯଦି ଆମେ ଖରା ହିସାବ କରିବାନି, ତାହେଲେ ଆପଣଙ୍କର ଆସିଗଲା 2,000 ଟଙ୍କା ଭିତରେ ଆପଣଙ୍କର 9 ମାସ ଚଳିଗଲା।
200 ଭିତରେ ଆମର। ଆଜ୍ଞା।
ଆଉ ବାକି 3 ମାସକୁ ଆପଣଙ୍କର ହେଇଯାଉଛି ପ୍ରାୟ 1,500।
ହଁ, ଟିକେ ଏସି ଟିକେ ଲାଗିଲା ବେଳକୁ ଟିକେ 600 700 ଭିତରେ ବିଲ୍ ଆସୁଛି ଆଉ।
ସେଟା ବ୍ୟବହାର ହେଉଛି। ଆଜ୍ଞା ଆଜ୍ଞା ଆଜ୍ଞା।
ନହେଲେ ନର୍ମାଲ ଆମର 180 200 ଭିତରେ, 150 ଏମିତି ବି ଆସୁଛି।
ତ ଆପଣଙ୍କର ବର୍ତ୍ତମାନ ପଇସା ଯୋଉ ବଞ୍ଚିଲା, ଆପଣ ବାକି ଚାଉଳ, ଲୁଣ and ପିଲାଙ୍କ ପାଠ ପଢା ସେ।
ନାଇଁ, ପଇସା ଆଜ୍ଞା ବଞ୍ଚିଲା କ'ଣ, ପଇସା ପତେ ଆପଣଙ୍କର ମୋର ପତେ ନ ବଳୁ କିନ୍ତୁ ଅଭାବ ନ ହଉ।
ଆଜ୍ଞା ଆଜ୍ଞା, ମୁଁ କହୁଛି ସେଇ ପଇସାରେ ଆପଣ ପିଲାଙ୍କ ପାଠ ପଢା, ବାକି ଚାଉଳ, ଲୁଣ ସେଇଥିରେ ବ୍ୟବହାର କରିପାରିଲେ।
ଆଜ୍ଞା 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 ଆଜ୍ଞା।
ଇଲେକ୍ଟ୍ରିକ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣଙ୍କ ନିଜ ଇଲେକ୍ଟ୍ରିକ।
ଏଇଟା ଆଜ୍ଞା ୟୁଟ୍ୟୁବରେ ଦେଖି ଗୋଟେ ସଉକରେ ବନଉ ବନଉ ଏତେ ବାଟ ଆଜ୍ଞା ଚାଲିଗଲିଣି ଆଉ।
ବହୁତ ବଢିଆ, ବହୁତ ବଢ଼ିଆ ମନୋଜ।
ନମସ୍କାର ଆଜ୍ଞା।
ଆସୁଛି।
ନମସ୍କାର।
ମୁଁ ଅନ୍ୟ ଆମ ଦର୍ଶକମାନଙ୍କୁ କହିବି ଯେ ଆପଣଙ୍କଠୁ ଏଇ ଆଇଡିଆଟା ନେବେ। ଆପଣ ତାଙ୍କୁ ବି ଏଇ ଆଇଡିଆଟା ଦିଅନ୍ତୁ।
ନାଇଁ, ଆପଣ ଯଦି କହିଲେ ମୁଁ ହେଲ୍ପ କରିପାରିବି, କିଛି ଅସୁବିଧା ନାହିଁ।
ଡେଫିନେଟଲି, ଆପଣଙ୍କ ନମ୍ବର ଆମେ ସେଥିରେ ଦଉଛୁ। ଆପଣ ଲୋକମାନଙ୍କୁ ସାହାଯ୍ୟ କରିବେ ସେଥିରେ। ବହୁତ ଧନ୍ୟବାଦ।
ନମସ୍କାର।
ଶ୍ରୀ ମନୋଜ ବରାଳଙ୍କ ଘରେ ସେ ସୋଲାର ଇନଭର୍ଟର ଲଗେଇକିରି କେମିତି ସେ ତାଙ୍କ ଘରର ଯାବତୀୟ ବ୍ୟବହାର କରିପାରୁଛନ୍ତି, ସେଥିରେ ତାଙ୍କ ପଇସା ବଞ୍ଚୁଛି। ଆଉ ମାନେ ପାୱାର ନାହିଁ, ଏରିଆରେ ପାୱାର କଟ୍ ହେଇଗଲା, ବନ୍ୟା ବାତ୍ୟା ସମୟରେ ପାୱାର ଆସୁନି, ସେଇ ସମୟରେ ତାଙ୍କର କିଛି ଅସୁବିଧା ନାହିଁ। ସେ ତାଙ୍କ ସୋଲାର ବ୍ୟାଟେରୀ ନିଜସ୍ୱ ଇଏ ପାଉଛନ୍ତି ଆମର ପ୍ରଭୁ ସୂର୍ଯ୍ୟଦେବଙ୍କ ଦୟାରୁ। ତ ସେଇଟା ଆପଣ ବି କରିପାରିବେ। ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ନାହିଁ, ତାକୁ ବି ଆପଣ ଡ୍ର କରିପାରିବେ। ଦରକାର ହେଲେ ଆପଣ ଶ୍ରୀ ମନୋଜ ବରାଳଙ୍କ ହେଲ୍ପ ନିଅନ୍ତୁ। ତାଙ୍କ ନମ୍ବର ଆମେ ଏଇଠି ଦେଉଛୁ, ତାକୁ ଆପଣ କଣ୍ଟାକ୍ଟ କରନ୍ତୁ। ପୁଣି ନେକ୍ସଟ ଏପିସୋଡ଼କୁ ଆପଣଙ୍କୁ ଅପେକ୍ଷାରେ ରହିଲୁ। ଧନ୍ୟବାଦ।